ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ମୁଁ ଆକ୍ଚୁଆଲି ସତରେ ବହୁତ ହି ବେଶୀ ଖୁସି ଅଛି। ସେଇ ଖୁସିରେ ମୁଁ ବନେଇବାକୁ ଯାଉଛି ବାନାନା ନଟ୍ ମଫିନ୍। ଦେଖନ୍ତୁ, ଆ ରେସିପିଟା ବହୁତ ହି ସହଜ। ଆଉ କ'ଣ ପାଇଁ ଖୁସି ଅଛି, ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ଖୁସି ଅଛି। ତ ଏଇଠି ଦେଖନ୍ତୁ, ମୁଁ ତିନିଟା ବାନାନା ନେଇକି ତାକୁ ସ୍ମାସ୍ କରୁଛି। ରୁହି ମୋତେ ହେଲ୍ପ କରୁଛି। ଆକ୍ଚୁଆଲି ରୁହି କରିବାକୁ ଚାହୁଁଛି ବାନାନା ନଟ୍ ମଫିନ୍ ମୋ ସହିତ। ତ ବାନାନାଟା ଏଇଠି ସ୍ମାସ୍ ହେଇଗଲା ପରେ ତା ଦେହରେ ଆମେ ଆଡ଼୍ କରିବାକୁ ଯାଉଛେ ଗୋଟେ ଟି ସ୍ପୁନ୍ ବେକିଂ ସୋଡ଼ା, ଗୋଟେ ଟି ସ୍ପୁନ୍ ବେକିଂ ପାଉଡ଼ର। ତାପରେ ଗୋଟେ ଏଗ୍ ଫଟେଇକି ବିଟେନ୍ କରିକି ରଖିଛି, ଗୋଟେ ଏଗ୍ ଆଡ଼୍ କରିବା। ଆପଣଙ୍କୁ ଯଦି ଏଗ୍ ପସନ୍ଦ ନାହିଁ, ଆପଣ ଏଗ୍ ସ୍କିପ୍ କରିପାରିବେ। ତାପରେ 1.5 କପ୍ ମଇଦା ନେଉଛି, ତା ସହିତ ମଇଦା ଆଡ଼୍ କରୁଛି। ଟିକେ ନାଗୁରୁ ସଲ୍ଟ ଆଡ଼୍ କରିବି ଆଜ୍ ପର୍ ଦ ଟେଷ୍ଟ। ତାପରେ half cup of sugar add କରୁଛି। ସବୁତକ ଭଲସେ ମିଶାଇଦେବା। ମିଶାଇ ଦେଇକି ଆକୁ ଆମେ ଓଭେନରେ ବନେଇବାକୁ ଯାଉଛେ। ତ ଓଭେନଟାକୁ ମୁଁ ବର୍ତ୍ତମାନ ପ୍ରି ହିଟ୍ କରିଛି 350ରେ। ତ 350ରେ ଏଇଠି କପ୍ ଗୁଡ଼ାକ ରଖିକି ଏଥିରେ ଏବେ ଦେଇଦେବି ଯେଉଁ ବାନାନା ନଟ୍ ମଫିନ୍ ଇଏ କରିଛେ, ସେଇଟା ଦେଇଦେଇକି ଓଭେନରେ ଆକୁ 25 ମିନିଟ୍ସ ଯାଏଁ ବେକ୍ ହେବାକୁ ଦେବା। ଏଥିରେ ଏବେ ଆ ଦେହରେ ମୁଁ ନଟ୍ସ ଆଡ଼୍ କରୁଛି। ମୋ ପାଖରେ କାଜୁ ଥିଲା, କାଜୁ ଆଡ଼୍ କରୁଛି, ଖଣ୍ଡ କାଜୁ। ଆପଣମାନଙ୍କ ପାଇଁ ମୁଁ ଆଜି ବନେଇଛି ବାନାନା ନଟ୍ ମଫିନ୍ଟା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର channel Odia Blogger in the USAକୁ। ତ ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ଆଜି ଆମେ ବହୁତ ହି ବେଶୀ ଖୁସି ଅଛୁ। ତ ସେ ଖୁସିର ରିଜନଟା ହେଉଛି କି ଖୁସିଟା ଆକ୍ଚୁଆଲି ମୁଁ ଖୁସିଟା ଆପଣମାନଙ୍କ ପାଇଁ, ତ ଖୁସିଟା ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ମୋ ୟୁଟ୍ୟୁବ୍ ଫ୍ୟାମିଲି ସହିତ। ତ ଖୁସିର ରିଜନ୍ ହେଲା କି ଆମେ ଆଜି 1000 ସବସ୍କ୍ରାଇବର ମାଇଲଷ୍ଟୋନ୍ କ୍ରସ୍ କରିନେଲୁ।
To you.
ୟା, ତ ଏ ଖୁସିଟା ଆକ୍ଚୁଆଲି ଆପଣମାନଙ୍କ ପାଇଁ ହିଁ, ତ ସେଇଥିପାଇଁ ଆଜି ଆମେ ସେଲିବ୍ରେଟ୍ କରୁଛୁ। ତ ଆକ୍ଚୁଆଲି ମୋର ବିଲକୁଲ ହିଁ ବେଶୀ, I mean ବିଲକୁଲ ହିଁ ଆଶା ନଥିଲା କି ଆମେ ଏତେ ଜଲ୍ଦି ଏ ମାଇଲଷ୍ଟୋନ୍ଟା କ୍ରସ୍ କରିବୁ ବୋଲି। ବଟ୍ ଆପଣମାନଙ୍କର ଭଲ ପାଇବା ବହୁତ ହି ବେଶୀ ମିଳିଛି। ଆପଣମାନଙ୍କ କମେଣ୍ଟସରେ ମୁଁ ସବୁବେଳେ ରିପ୍ଲାଏ ଦିଏ, ମୋତେ ବହୁତ ବେଶୀ ମୋଟିଭେଟ୍ କରେ। ଫିଡ଼ବ୍ୟାକ୍କୁ ସବୁବେଳେ କନଷ୍ଟ୍ରକ୍ଟିଭ୍ ୱେରେ ନେଇଛି। ଯାହା ସବୁ ଫିଡ଼ବ୍ୟାକ୍ ଆପଣ ଦେଉଛନ୍ତି, ମୁଁ ତାକୁ ସିରିୟସଲି ତାକୁ ଧ୍ୟାନରେ ରଖୁଛି। ତ ଆଗକୁ ଭଲ ଭଲ ଭିଡ଼ିଓ ବନେଇବାକୁ ସେଥିପାଇଁ ନିଶ୍ଚିନ୍ତ ଚେଷ୍ଟା କରିବି। ତ ଆଉ ଗୋଟେ କଥା ସେୟାର କରିବାର ଥିଲା କି ମୋ ୟୁଟ୍ୟୁବ୍ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଲା। ମୁଁ ଆକ୍ଚୁଆଲି ଗୋଟେ ମୋର ଫର୍ଷ୍ଟ ଭିଡ଼ିଓ ସେୟାର କରିଥିଲି 29th of ମାର୍ଚ୍ଚରେ। ସେତେବେଳେ ସେ ଭିଡ଼ିଓ କେମିତି ରେକର୍ଡ଼ ହୁଏ, କେମିତି କ'ଣ ତାକୁ ଏଡ଼ିଟ୍ କରିକି କେମିତି ଅପଲୋଡ଼ କରିବା କଥା, କିଛି ବି ଆଇଡ଼ିଆ ନଥିଲା। ଏମିତି ଜଷ୍ଟ ଗୋଟେ ଦିନ ଆମେ ଭିଡ଼ିଓଟା ରେକର୍ଡ଼ କଲୁ। ଆଉ ଭିଡ଼ିଓଟା ରେକର୍ଡ଼ କରିବାର ରିଜନ୍ ବି ଏଇଆ ଥିଲା କି ଆମେ ଜଷ୍ଟ ସେତେବେଳେ ଓଡ଼ିଶା ଯାଇକି ଫେରିଥିଲୁ, ମୋ ଦିଅରଙ୍କ ବାହାଘର ଥିଲା, ଫେରିଛୁ। ଏପଟେ କରୋନା ଇଏ ଯୋଗୁଁ ମାନେ ବହୁତ ବେଶୀ ସିଚୁଏସନ୍ ଖରାପ ହେଇଥିଲା। ତ ଘରେ ସମସ୍ତେ ବହୁତ ଟେନସନ୍ ନେଉଥିଲେ, ବହୁତ ଜଣ ପଚାରୁଥିଲେ କି କେମିତି ଚାଲିଛି, କେମିତି କ'ଣ ଅଛି, ସବୁ ରିଲେଟିଭ୍ ସମସ୍ତେ କଲ୍ କରୁଥିଲେ କେମିତି କ'ଣ। ତ ଆମେ ଭାବିଲୁ କି ଗୋଟେ ଭିଡ଼ିଓ କରିକି କିଛି ଇନଫର୍ମେସନ୍ ଦେବୁ ବୋଲି। ତ ଭିଡ଼ିଓଟା କରିକି ଫେସବୁକ୍ରେ ଏଥିପାଇଁ ଅପଲୋଡ଼ କଲୁନି, କାରଣ ଫେସବୁକ୍ରେ ତ ବହୁତ ସାରା ସାଙ୍ଗ ଅଛନ୍ତି, ସମସ୍ତଙ୍କ ପାଇଁ ସେ ଭିଡ଼ିଓଟା ନଥିଲା। ତ ହ୍ୱାଟ୍ସଆପ୍ରେ କେତେ ଜଣଙ୍କୁ ଆମେ ପଠେଇଥାନ୍ତୁ, ସେମାନେ ଡାଉନଲୋଡ଼୍ କରିଥାନ୍ତେ, 5 ମିନିଟ୍ର ଭିଡ଼ିଓ ଦେଖିଥାନ୍ତେ। ତ ସେଇ ଚକ୍କରରେ ଆମେ ତାକୁ ୟୁଟ୍ୟୁବରେ ଅପଲୋଡ଼ କରିଦେଲୁ ଆଉ ଲିଙ୍କଟା ସମସ୍ତଙ୍କ ସହିତ, ଫ୍ୟାମିଲି ଗ୍ରୁପ୍ ସହିତ ଖାଲି ସେୟାର କରିଥିଲୁ। ତ ସେ ଭିଡ଼ିଓର ଲିଙ୍କଟା ମୁଁ ଏଇଠି ସେୟାର କରୁଛି, ଆପଣମାନେ ଚେକ୍ କରିବେ କେତେ ର ୱେରେ ସେ ଭିଡ଼ିଓଟା ସୁଟ୍ ହେଇଛି। ବଟ୍ ସେଇ ଭିଡ଼ିଓଟାକୁ ବି ଆପଣମାନଙ୍କର ଏତେ ଭଲ ପାଇବା ଆଉ ଏତେ ଇଏ ମିଳିଲା, ଯେଉଁଟାକି ମୋତେ ମୋଟିଭେଟ୍ କଲା କି ମୁଁ ଆହୁରି ଆହୁରି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁ କରିବି ବୋଲି।
ତ ସେଇଠୁ ଏମିତି ଷ୍ଟାର୍ଟ ହେଇଥିଲା ଜର୍ଣ୍ଣିଟା। ମାତ୍ର 2 ମାସ ଭିତରେ ଆମେ ଏଇ ମାଇଲଷ୍ଟୋନ୍ କ୍ରସ୍ କରିଥିବାରୁ ବହୁତ ହି ବେଶୀ ଖୁସି ଲାଗୁଛି। ଆପଣମାନେ ସବୁ ଜାଗାରୁ ମୋ ଭିଡ଼ିଓକୁ ଦେଖିକି ତାକୁ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବାକୁ ଚାହୁଁଥିଲି କି ମୁଁ ଆକ୍ଚୁଆଲି ଏମିତି ୟୁଟ୍ୟୁବ୍ କରିବା କଥା ବହୁତ ଥର ଏମିତି ଭାବିଛି ଆଗରୁ, ମାନେ 2014 ଆଗରୁ ବି ବହୁତ ଥର ଭାବିଛି। କିନ୍ତୁ କ'ଣ ହୁଏ କି ନା, ମୁଁ କେତେବେଳେ କାହା ଭିଡ଼ିଓ ଦେଖେ ଆଉ ତଳେ ଯଦି ଦେଖେ କି ମାନେ ବହୁତ ଖରାପ କମେଣ୍ଟସ୍ ଲୋକ କରିଥାନ୍ତି, ମିନ୍ କମେଣ୍ଟସ୍ କରିଥାନ୍ତି, ତ ସେଇଥିରେ ଆକ୍ଚୁଆଲି ମୁଁ ଟିକେ ଡିମୋଟିଭେଟେଡ଼ ହେଇକି ରହିଯାଏ, ନା ମୁଁ କରିବିନି, କ'ଣ ସବୁ ଲୋକ କମେଣ୍ଟସ୍ ଦେବେ, କ'ଣ କେମିତି କ'ଣ ରିଆକ୍ଟ କରିବେ, ସେ ଡରରେ ମାନେ ମୁଁ କେବେ ଏମିତି ଟ୍ରାଏ ହିଁ କରିନଥିଲି। ତ ମୋତେ ତ ଲକିଲି ଆପଣ ଏପର୍ଯ୍ୟନ୍ତ ଆପଣମାନଙ୍କର ସବୁ ବହୁତ ବେଶୀ ଭଲ ପାଇବା ମିଳୁଛି, ଭଲ ଭଲ କମେଣ୍ଟସ୍ ଆଉ ଫିଡ଼ବ୍ୟାକ୍ ସବୁ ମିଳୁଛି। କିନ୍ତୁ ଗୋଟେ କଥା କହିବି କି ଏଇଟା ଷ୍ଟାର୍ଟ କରିବା ପଛରେ ଆଉ ଜଣେ ବି ହେଉଛନ୍ତି, ମେନ୍ ଲୋକ ହେଉଛନ୍ତି ମୋ ହଜବେଣ୍ଡ, ଯିଏକି ଏମିତିରେ ତ ଆଇଟିରେ କାମ କରନ୍ତି, ସଫ୍ଟୱେର୍ ଇଞ୍ଜିନିୟର ହିସାବରେ କାମ କରନ୍ତି। ବଟ୍ ମୁଁ ତାଙ୍କୁ କହେ ଯେ ତୁମେ ଗୋଟେ ମୋଟିଭେସନାଲ୍ ସ୍ପିକର ହେବା କଥା। ବହୁତ ହି ବେଶୀ ତାଙ୍କର ମାନେ ସେ ମୋଟିଭେଟ୍ କରିପାରନ୍ତି ଲୋକଙ୍କୁ, ଆଉ ତାଙ୍କର ମାନେ ପଜିଟିଭ୍ ଥିଙ୍କିଙ୍ଗଟା ତାଙ୍କର ବହୁତ ହି ବେଶୀ। ତ ସିଏ ମୋତେ ମୋଟିଭେଟ୍ କଲେ କି ନାଇଁ, ତମେ କର, ବହୁତ ଭଲ କରୁଛ, କରିପାରିବ, ଆହୁରି ଆହୁରି କଣ୍ଟେଣ୍ଟ କ୍ରିଏଟ୍ କର, ନୂଆ ନୂଆ ଅଲଗା ଅଲଗା ପ୍ରକାରର ସବୁ ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟ୍ କରିକି ସମସ୍ତଙ୍କୁ ଆମ ଓଡ଼ିଶାର ଲୋକମାନଙ୍କ ସହିତ, ଆମ ଓଡ଼ିଆ ଲୋକମାନଙ୍କ ସହିତ କନେକ୍ଟ ହେବାର ୟାଠୁ ଆଉ ଭଲ ପ୍ଲାଟଫର୍ମ ସିରିୟସଲି ନାହିଁ। ମୋତେ ବି ଲାଗେ କି ୟୁଟ୍ୟୁବଟା ବହୁତ ହି ବଢ଼ିଆ ପ୍ଲାଟଫର୍ମ ମୁଁ ମୋର ଓଡ଼ିଶାର ସବୁ ଓଡ଼ିଆ ଲୋକମାନଙ୍କ ସହିତ କନେକ୍ଟ ହେବା ପାଇଁ। ତ ଏମିତି ହିଁ ସେଇଠି ଷ୍ଟାର୍ଟ ହେଇଥିଲା ୟୁଟ୍ୟୁବ୍ ଜର୍ଣ୍ଣିଟା। ତ ଏବେ ତ ଆମ ଫ୍ୟାମିଲି ଗ୍ରୋ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଏତେ ସବୁ ଭଲ ପାଇବା ପାଇଁ। ତ ତମେ କିଛି କୁହ।
1000 ସବସ୍କ୍ରାଇବର ସମସ୍ତଙ୍କୁ ହାଏ। କିନ୍ତୁ ଆର ମୁଁ ଦେଖୁଛି ଦୁଇଟା ଭିଡ଼ିଓ ବି ଅଲମୋଷ୍ଟ 10,000 ଭ୍ୟୁଜ୍ କ୍ରସ୍ କରିଗଲାଣି। Hope like will grow, grow, grow. So ସେଥିପାଇଁ ଆପଣମାନଙ୍କ ସପୋର୍ଟ ଦରକାର। ହଁ, ମୁଁ ମୋଟିଭେସନାଲ୍ କଥା ବହୁତ କହେ, ତା ଛଡ଼ା ଓଡ଼ିଆ ଯାତ୍ରାକୁ ବି ବହୁତ ଭଲ ପାଏ। ନାଁଟା ମନେ ରଖିବେ, ହେଲା? ନାଁଟା ତାହେଲେ ଓଡ଼ିଆ ବ୍ଲଗର ଇନ୍ USA ମନେ ରଖିବେ, ହେଲା? ଏଇଟା ଆଉ ହଁ, ଆଉ କିଛି କହିବ?
ଇଏ ଆକ୍ଚୁଆଲି ସତରେ ମାନେ ଯାତ୍ରାର ବହୁତ ବଡ଼ ମାନେ ଫ୍ୟାନ୍। ଆମେ ସବୁ ବର୍ଷ ଓଡ଼ିଶା ଯାଉ, ଆଉ ଯେଉଁ ବର୍ଷ ଖଣ୍ଡଗିରି ମେଳା ଟାଇମ୍ରେ ଆମେ ଯାଇଥାଉ, ଇଏ ମିନିମମ୍ ଆଟଲିଷ୍ଟ 7-8 ରାତି ଯାଇକି ଯାତ୍ରା ଦେଖନ୍ତି। ଏଇଠି ବି ଲ୍ୟାପଟପ୍ରେ ବସିକି ଆମର ୱିକେଣ୍ଡରେ ଯାତ୍ରା ଦେଖା ଚାଲେ। ଓଡ଼ିଆ ଫିଲ୍ମ ବି ଦେଖୁ, କିନ୍ତୁ ଯାତ୍ରା ବି ବହୁତ ହି ବେଶୀ ଦେଖନ୍ତି। ହଉ, ତ ଫ୍ରେଣ୍ଡସ୍, ତ ମୁଁ ଏଠି କିଛି ଜଣଙ୍କୁ ସ୍ପେଶିଆଲି ନାଁରେ thank you କହିବାକୁ ଯାଉଛି, ଯେଉଁମାନେ କି ସବୁବେଳେ ଭିଡ଼ିଓରେ କମେଣ୍ଟସ୍ ଆଉ ଲାଇକ୍ କରୁଛନ୍ତି, ଇଏ କରୁଛନ୍ତି। ବହୁତ ଜଣଙ୍କ ନାଁ ଯଦି କାହା ନାଁ ଛାଡ଼ି ଯାଇଥିବି ତ ସେଥିପାଇଁ ବହୁତ ବହୁତ ସରି। କିନ୍ତୁ ମୁଁ କିଛି ଜଣଙ୍କୁ ସ୍ପେଶିଆଲି ନାଁରୁ thank you କହିବାକୁ ଚାହୁଁଛି। ଏଲିନା, ତନୁ, ଶିବାନୀ, ଭାଗ୍ୟଲିପି, ଜୁବଲି, ନିବେଦିତା, ନିରୁପମା, ସୋନାଲି, ସ୍ୱର୍ଣ୍ଣପ୍ରଭା, ସଙ୍ଗୀତା, ରୀତାରାଣୀ, ରାଧାରାଣୀ। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସବୁ ଭିଡ଼ିଓରେ ସବୁବେଳେ କମେଣ୍ଟସ୍ ଭଲ ଦେଇକି ମୋତେ ବହୁତ ବେଶୀ ମୋଟିଭେଟ୍ କରିଛନ୍ତି ଆହୁରି ଆହୁରି ଭିଡ଼ିଓ କରିବା ପାଇଁ। ମୁଁ ଡେଫିନେଟଲି ବହୁତ ଗୁଡ଼ିଏ ନାଁ ଛାଡ଼ି ଯାଉଛି ମୁଁ, ବଟ୍ ଆଜି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଯେ ମୋର ସବୁତକ ସବସ୍କ୍ରାଇବର ସମସ୍ତେ ପ୍ଲିଜ୍ ଭିଡ଼ିଓରେ ଆଟଲିଷ୍ଟ ହାଇ କହିକି ମୋତେ କମେଣ୍ଟ କରନ୍ତୁ। ତ ମୁଁ ପର୍ସନାଲି ସମସ୍ତଙ୍କୁ thank you କହିବାକୁ ଚାହୁଁଛି ଆଉ ସମସ୍ତଙ୍କ ନାଁ ଜାଣିବାକୁ ଚାହୁଁଛି। ତ ପ୍ଲିଜ୍ କମେଣ୍ଟ କରିବେ ଆଟଲିଷ୍ଟ ହାଇ।
ଆଉ ଗୋଟେ କଥା କହିବି, ଭଲକୁ ଭଲ କହିବାଟା କ'ଣ ଭୁଲ? ଯଦି ଭଲ ଲାଗିଲା ଭଲ କହିବେ, ହେଲା?
ରହୁଛୁ, ନମସ୍କାର।
ଆସନ୍ତୁ ଶୁଣିବେ ଗୋଟିଏ ଛୋଟିଆ କାହାଣୀଟେ। ମୁଁ ଆପଣଙ୍କୁ ଗୋଟିଏ ରାଜା ଆଉ ତା ମନ୍ତ୍ରୀର ଷ୍ଟୋରି କହୁଛି। ମନ୍ତ୍ରୀଟି ବହୁତ ହି ବେଶୀ ପଜିଟିଭ୍ ଥିଲେ। ଥରେ ରାଜା ତାଙ୍କ ଖଣ୍ଡା ସଫା କରୁଥିଲେ। ଖଣ୍ଡାଟି ହାତରୁ ଗଳି ପଡ଼ିଲା। ହାତରୁ ଗଳି ପଡ଼ି ରାଜାଙ୍କର ଗୋଡ଼ର ଗୋଟିଏ ଆଙ୍ଗୁଠି କଟିଗଲା। ଏହା ଦେଖି ମନ୍ତ୍ରୀ କହିଲେ, ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ ହେଲା। ରାଜା ତାଙ୍କୁ କହିଲେ, କି କଥା, ତୁମେ କେମିତି କହୁଛ ବହୁତ ବଢ଼ିଆ ହେଲା? ତୁମକୁ ଏବେ ଜେଲ୍ ଦଣ୍ଡ ଦିଆହେଲା। ମନ୍ତ୍ରୀକୁ ଜେଲ୍ ନେଇଗଲେ, କିନ୍ତୁ ଜେଲ୍ରେ ଥାଇକି ବି ମନ୍ତ୍ରୀ କହିଲେ, ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ ହେଲା। ତ ରାଜା କିଛି ବୁଝିପାରିଲେନି।
କିଛି ଦିନ ପରେ ରାଜା ଶିକାରରେ ବାହାରିଥିଲେ। ରାଜାଙ୍କ ଘୋଡ଼ାଟି ଜୋରରେ ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରେ ପଶିଗଲା। ରାଜା ଟିକେ ଏକୁଟିଆ ହେଇଗଲେ। ତାପରେ ସେ ଜଙ୍ଗଲର ଲୋକମାନେ, ଯେଉଁମାନେ ଜଙ୍ଗଲର ଆଦିବାସୀମାନେ, ସେମାନେ ରାଜାଙ୍କୁ ଧରିନେଲେ। ରାଜାଙ୍କୁ ଧରି ନେଇ ରାଜାଙ୍କୁ ପୁରା ରାଜାଙ୍କ ଦେହରୁ ସବୁ ଡ୍ରେସ୍ ତକ କାଢ଼ି ତାଙ୍କୁ ରାଜାଙ୍କୁ ବଳି ଦେବା ପାଇଁ ନେଇଗଲେ ତାଙ୍କ ଜଙ୍ଗଲର ମାତାଙ୍କ ପାଖକୁ। ବଟ୍ ଯେତେବେଳେ ବଳି ଦେବାକୁ ନେଇଗଲା ପରେ ଦେଖିଲେ କି ରାଜାଙ୍କର ଗୋଟିଏ ଆଙ୍ଗୁଠି ନାହିଁ। ତ ସେ ରାଜା ସମ୍ପୂର୍ଣ୍ଣ ନୁହନ୍ତି, ତେଣୁ ପାଇଁ ସେ ରାଜାଙ୍କୁ ବଳି ଦେଇପାରିବେନି। ଯେହେତୁ ରାଜା ସମ୍ପୂର୍ଣ୍ଣ ନୁହନ୍ତି, ତେଣୁ ସେମାନେ ରାଜାଙ୍କୁ ଛାଡ଼ିଦେଲେ। ରାଜା ଫେରିଲା ବେଳେ ଦେଖିଲେ, ଭାବିଲେ ସେ ମନ୍ତ୍ରୀର କଥା, ଆରେ ସେ ମନ୍ତ୍ରୀଟି କହିଥିଲା ମୋତେ ବହୁତ ବଢ଼ିଆ ହେଲା, ଆଜି ସେଇ ଗୋଡ଼ କଟିଗଲା, ଗୋଡ଼ର ଆଙ୍ଗୁଠି କଟିଲା ବୋଲି ମୋ ବେକ କଟିବାରୁ ମୁଁ ବଞ୍ଚିଗଲି। ରାଜା ଭାବି ଭାବି ସେ ମନ୍ତ୍ରୀ ପାଖକୁ ଆସିଲେ। ମନ୍ତ୍ରୀ କହିଲେ, ଆରେ ହେଲା, ମୋ ଗୋଡ଼ କଟିଗଲା, ମୋ ସହିତ ବହୁତ ଭଲ ହେଲା, ଗୋଡ଼ର ଆଙ୍ଗୁଠି କଟିଗଲା, ମୋ ସହିତ ବହୁତ ଭଲ ହେଲା, ବଟ୍ ତୁ ତ ଜେଲ୍କୁ ଗଲୁ, ତୋ ସହିତ କ'ଣ ଭଲ ହେଲା? ମନ୍ତ୍ରୀ କହିଲା, ଭାବି ଦେଖିଲେ, ଯଦି ମୁଁ ଜେଲ୍ରେ ନଥାନ୍ତି ମୁଁ ଆପଣଙ୍କ ସହିତ ଶିକାରରେ ଯାଇଥାନ୍ତି। ଆପଣ ସିନା ସମ୍ପୂର୍ଣ୍ଣ ନୁହନ୍ତି, ହେଲେ ମୁଁ ତ ସମ୍ପୂର୍ଣ୍ଣ। ସେମାନେ ମୋତେ ଧରି ନେଇ ବଳି ପକାଇ ଦେଇଥାନ୍ତେ, ତ ମୁଁ ବି ମରିବାରୁ ବଞ୍ଚିଗଲି। ତ ଏଇ କଥାରୁ କ'ଣ ବୁଝିଲେ? ଯଦି ଆପଣ ସବୁବେଳେ ପଜିଟିଭ୍ ରହିବେ, ଆପଣଙ୍କ ପାଖରେ ସବୁବେଳେ ସଲ୍ୟୁସନ୍ ଥିବ। ଗୋଟିଏ ହାଫ୍ ଫୁଲ୍ କ୍ଷୀରର ଗ୍ଲାସ୍ଟେ ପଜିଟିଭ୍ ଲୋକକୁ ହାଫ୍ ଫୁଲ୍ ଦେଖାଯାଏ, କିନ୍ତୁ ନେଗେଟିଭ୍ ଲୋକକୁ ହାଫ୍ ଖାଲି ଦେଖାଯାଏ। ତ ଜୀବନରେ ସବୁବେଳେ ପଜିଟିଭ୍ ରହି ଦେଖନ୍ତୁ, କୌଣସି ବି ସିଚୁଏସନ୍ ଆସିଲେ ଆପଣ ତା'ର ସଲ୍ୟୁସନ୍ ନିଶ୍ଚୟ ପାଇପାରିବେ।
Hi! Remember me, Ruhi from my mom's channel? Well, the video is ended, so don't forget to subscribe and like to this channel, and don't forget to press the bell like button.